ସରକାରୀ ସ୍ତରରେ ଯଦି ଏହା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରନ୍ତା, ଆମେ ଗର୍ବିତ ଅନୁଭବ କରନ୍ତୁ। ବର୍ତ୍ତମାନର ସମାଧି ସ୍ତମ୍ଭ ଆଉ ସମାଧି ପୀଠ ସେଇ ବୀରମାନଙ୍କର ଗାଥାକୁ ବର୍ଣ୍ଣନା କରେ। ସେ ପଥିକମାନଙ୍କ ଉଦ୍ଦେଶ୍ୟରେ କୁହେ, ଏ ନୁହେଁ ସମାଧି ରକତର ବେଦୀ, ମୁକତି ମାଣିକ ଶିଳା, ଏଇ ଶିଳା ତଳେ ସାଇତା ହୋଇଛି ଶହୀଦ ଜୀବନ ଜ୍ୱାଳା, ଶହୀଦ ଜୀବନ ଜ୍ୱାଳା। ବାସ୍ତବରେ ଏଇ ସେଇ ରକ୍ତତୀର୍ଥ ଇରମ ଭୂମି, ଯେଉଁ ମାଟିର କି ଆଜି ବି ତାହା ଲାଲ ଦେଖାଯାଏ, କାରଣ ଧୋଇଲାଣି ଏଇ ପ୍ରାନ୍ତର ଛାତି କେତେ ଆଷାଢ଼ର ବାରିଧାର, ଦିଶିଯାଏ ସେଇ ପ୍ରାନ୍ତର ମୋତେ ତାଜା ରକତରେ ଜର ଜର, ତାଜା ରକତରେ ଜର ଜର। ବାସ୍ତବରେ ଏଇ ସେଇ ମାଟି, ଏଇ ସେଇ ପୁଣ୍ୟ ମାଟି, ଇରମ ମାଟି, ଯାହା ବି ଅନେକ ଆଷାଢ଼ର ବାରିଧାର ପରେ ମଧ୍ୟ ଆଜି ବି ଲାଲ ଦେଖାଯାଏ। ସେଇ କାଳଜୟୀ ବୀରପୁରୁଷମାନେ ଇତିହାସରେ ଆଜି କିମ୍ବଦନ୍ତୀ ସୃଷ୍ଟି କରିଯାଇଛନ୍ତି, ସୃଷ୍ଟି କରିଦେଇ ଯାଇଛନ୍ତି ଇରମର ଏକ ରକ୍ତିମ ଇତିହାସ। ସେଦିନ ଥିଲା 1942 ମସିହା ସେପ୍ଟେମ୍ବର ମାସ 28 ତାରିଖ। ସେଦିନର ଅସ୍ତମିତ ସୂର୍ଯ୍ୟ ଶାରଦୀୟ ଆକାଶରୁ ବିଦାୟ ନେବା ପୂର୍ବରୁ ରକ୍ତର ଲେଲିହାନ ଫୁଆରରେ ହୁଏତ ଶିହରି ଉଠିଥିବ। ସେଦିନ ଏଇ ବୀର ସଂଗ୍ରାମୀମାନେ ଯନ୍ତ୍ରଣାର ହୃଦୟ ବିଦାରି ସୃଷ୍ଟି କରିଥିଲେ ଏକ ନୂତନ ଜାଗୃତି, ଯେଉଁ ଜାଗୃତି କି ଆଣିଦେଇଥିଲା ଆନ୍ଦୋଳନର ମୁକ୍ତି ନବ ଜାଗରଣ। ସେଦିନ ଥିଲେ ଡିଏସ୍ପି କୁଞ୍ଜ ବିହାରୀ ମହାନ୍ତି ଏବଂ ହାବିଲଦାର ଥିଲେ ଜି ଗୁରୁମୂର୍ତ୍ତି ଏବଂ ବାସୁଦେବପୁର ଥାନାର ଇନ୍ସପେକ୍ଟର ଥିଲେ ଅଖିଳ ଦତ୍ତ ଏବଂ ସବ୍ ଇନ୍ସପେକ୍ଟର ଥିଲେ ହେମ ପାଣିଗ୍ରାହୀ ଏବଂ ଇରମର ଜମିଦାର ରାଧାକାନ୍ତ ପାଢ଼ୀ ଥିଲେ ଏବଂ ପ୍ରେସିଡେଣ୍ଟ ଥିଲେ ଏ ଯେଉଁ ନାରାୟଣ ମାନ୍ଧାତା। ତାଙ୍କର ନିର୍ଦ୍ଦେଶାନୁସାରେ ସେମାନେ ଇରମ ଆସି ପହଞ୍ଚିଥିଲେ ଏବଂ ମଣିଭଦ୍ର ବେଜ ଏବଂ ବାନର ସେନାର ସଂଗ୍ରାମୀମାନେ ତାଙ୍କଠାରୁ ତାଙ୍କ ଗୁଳିବାକ୍ସ ଏବଂ ତାଙ୍କର ଲୁଗା, ବିଛଣା, ସଜ ଇତ୍ୟାଦି ଛଡ଼ାଇ ନେଇଥିଲେ। ତତ୍ପରେ ସେମାନେ ଉତ୍କ୍ଷିପ୍ତ ହୋଇ ଉଆସ ଅଭିମୁଖେ ଯାଇଥିଲେ। ଉଆସର ସେଦିନର ବୈଠକଖାନା ଥିଲା ସେମାନଙ୍କ ମନ୍ତ୍ରଣା କକ୍ଷ। ତତ୍ପରେ ସେଠାରେ ନରମେଧ ଯଜ୍ଞ କରିବି ବୋଲି କୁଞ୍ଜ ବିହାରୀ ଗର୍ଜି ଉଠି କହିଥିଲେ ଏବଂ ସେମାନେ ପୁନଃ ଇରମର ମେଳନ ପଡ଼ିଆ ଅଭିମୁଖେ ଅଗ୍ରସର ହୋଇଥିଲେ। ସେଠାରେ କମଳା ପ୍ରସାଦ କରଙ୍କର ପରାମର୍ଶ ଅନୁକ୍ରମେ ସେମାନେ ତାଙ୍କ ଗୁଳି ବାକ୍ସକୁ ଫେରାଇ ଦେଇଥିଲେ। ମାତ୍ର ସେମାନେ ତାଙ୍କର ଅତର୍କିତ ଆକ୍ରମଣ ବଳରେ 304 ରାଉଣ୍ଡ ଗୁଳି ବର୍ଷଣ କରି 29 ଜଣ ବୀରଙ୍କୁ ଶହୀଦ କରିଥିଲେ। ତାଙ୍କ ମଧ୍ୟରେ ଥିଲେ ଝାନ୍ସୀର ରାଣୀ ଲକ୍ଷ୍ମୀବାଇ ସଦୃଶ ପରି ବେୱା ଏବଂ 56 ଜଣ ବୀର ଆହତ ହୋଇଥିଲେ। ଏଇ ସେଇ ମାଟି, ଏଇ ସେଇ ଇରମ ମାଟି, ଯାହାକି ଦ୍ୱିତୀୟ ଜାଲିଆନାୱାଲା ବାଗର ମାନ୍ୟତା ପାଇ ମଧ୍ୟ ଆଜି ସେହିପରି ସ୍ଥାନରେ ଉଚ୍ଚ ଶୀର୍ଷରେ ପହଞ୍ଚି ପାରିନାହିଁ। ଆମେ ଦୁଃଖ ଏବଂ ଅନୁତପ୍ତ ଯେ ଏଠାରେ ଏକ ଡିଗ୍ରୀ କଲେଜର ଅଭାବ ଅଛି ଏବଂ ଇ ଲାଇବ୍ରେରୀର ଅଭାବ ଅଛି, ଯାହାକି ଛାତ୍ରଛାତ୍ରୀମାନଙ୍କୁ ବହୁ ସମସ୍ୟାରେ ସମ୍ମୁଖୀନ କରାଉଛି। ତେଣୁ ସରକାରୀ ସ୍ତରରେ ଯଦି ଏହା ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇପାରନ୍ତା, ଆମେ ଗର୍ବିତ ଅନୁଭବ କରନ୍ତୁ। ବର୍ତ୍ତମାନର ସମାଧି ସ୍ତମ୍ଭ ଆଉ ସମାଧି ପୀଠ ସେଇ ବୀରମାନଙ୍କର ଗାଥାକୁ ବର୍ଣ୍ଣନା କରେ। ସେ ପଥିକମାନଙ୍କ ଉଦ୍ଦେଶ୍ୟରେ କୁହେ, ଏ ନୁହେଁ ସମାଧି ରକତର ବେଦୀ, ମୁକତି ମାଣିକ ଶିଳା, ଏଇ ଶିଳା ତଳେ ସାଇତା ହୋଇଛି ଶହୀଦ ଜୀବନ ଜ୍ୱାଳା, ଶହୀଦ ଜୀବନ ଜ୍ୱାଳା।